ବର୍ତ୍ତମାନ ବିଶ୍ୱସ୍ତରୀୟ ଫ୍ୟାସନ୍ ବ୍ରାଣ୍ଡଗୁଡ଼ିକ ଭାରତରେ ଶକ୍ତିଶାଳୀ ଅଭିବୃଦ୍ଧି ପ୍ରଦର୍ଶନ କରିଛନ୍ତି। ଏହା 2018-23 ମଧ୍ୟରେ ବାର୍ଷିକ ଭିତ୍ତିରେ 20% ବୃଦ୍ଧି ରେକର୍ଡ କରିଛି। ବିଶ୍ୱର ବ୍ରାଣ୍ଡଗୁଡ଼ିକର ପ୍ରାୟ 50% ଭାରତରେ 30 ନିୟୁତ ଡଲାରରୁ ଅଧିକ ଆୟ କରିଆସିଛନ୍ତି। ଗତବର୍ଷ ଦେଶରେ 60ରୁ ଅଧିକ ଛୋଟମୋଟ ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡରୁ ଆରମ୍ଭ କରି ନାମୀ ଦାମୀ ବ୍ରାଣ୍ଡର ପାର୍ଟନରସିପ୍ରେ ବିଭିନ୍ନ ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡର ଶୁଭାରମ୍ଭ କରାଯାଇଥିଲା। ଭାରତର 130 ବିଲିୟନ ଡଲାରର ଲାଇଫ୍ଷ୍ଟାଇଲ୍ ବଜାର ଆସନ୍ତା 5 ବର୍ଷରେ ବାର୍ଷିକ 10ରୁ 12% ହାରରେ 210 ବିଲିୟନ ଡଲାରକୁ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ, ବେନ୍ ଆଣ୍ଡ କମ୍ପାନୀର ସହଭାଗୀ ଶ୍ୟାମ ଉନ୍ନିକ୍ରିଷ୍ଣନ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଭାରତର ଇ-ଲାଇଫ୍ଷ୍ଟାଇଲ୍ ବଜାର ଯଥେଷ୍ଟ ବୃଦ୍ଧି ପାଇଛି। ଏହାର କ୍ରେତାମାନଙ୍କର ଏକ ଭିନ୍ନ ଆଧାର ରହିଛି। ପ୍ରତି ତିନୋଟି ଅନଲାଇନ୍ ଗ୍ରାହକଙ୍କ ମଧ୍ୟରୁ ଜଣେ ଅଣଧନୀ ଅଞ୍ଚଳର ଏବଂ ତିନି ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜେନ୍ ଜେଡ୍ ଗ୍ରାହକ। ଅଧ୍ୟୟନ ଅନୁଯାୟୀ, ଲାଇଫ୍ଷ୍ଟାଇଲ୍ରେ ଖର୍ଚ୍ଚ ହୋଇଥିବା ପ୍ରତି 5 ଡଲାର ମଧ୍ୟରୁ ଅନଲାଇନ୍ କ୍ରୟ 1 ଡଲାର। ସମ୍ପ୍ରତି ବିଶ୍ୱରେ ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡ କ୍ଷେତ୍ରରେ ଭାରତ ଏକ ହବ୍ ଭାବେ ଉଭା ହୋଇଛି। ଯଦି ହିସାବ କରାଯାଏ, ତେବେ ବିଶ୍ୱର ଶ୍ରେଷ୍ଠ 50 ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡ ମଧ୍ୟରୁ 90% କେବଳ ଭାରତରେ ହିଁ ରହିଛି। କେବଳ ଏତିକି ନୁହେଁ, ଆହୁରି ଅନେକ ବିଶ୍ୱସ୍ତରୀୟ ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡ ଭାରତକୁ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ବିଶ୍ୱସ୍ତରୀୟ ପରାମର୍ଶଦାତା ସଂସ୍ଥା ବେନ୍ ଆଣ୍ଡ କମ୍ପାନୀ ପକ୍ଷରୁ ପ୍ରକାଶିତ ଏକ ସର୍ଭେ ରିପୋର୍ଟ ଅନୁଯାୟୀ, ଶକ୍ତିଶାଳୀ ଅନଲାଇନ୍ ବିକ୍ରି ଏବଂ ଦ୍ରୁତ ଗତିରେ ବଢୁଥିବା ଇ-ଲାଇଫ୍ଷ୍ଟାଇଲ୍ ବଜାର ଭାରତକୁ ଲାଇଫ୍ଷ୍ଟାଇଲ୍ ବ୍ରାଣ୍ଡ ପାଇଁ ଏକ ହବ୍ ଭାବରେ ଛିଡ଼ା କରିଛି। ଆଗକୁ ଆହୁରି ଅନେକ ବିଶ୍ୱସ୍ତରୀୟ ଫ୍ୟାସନ୍ ବ୍ରାଣ୍ଡ ଭାରତରେ ନିଜର ବ୍ରାଣ୍ଡ ସ୍ଥାପନ କରିବେ ବୋଲି ଆଶା କରାଯାଉଛି। Bureau report, Prameya News 7 Digital.